ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଡିଷ୍ଟ୍ରିକ୍ଟ କନଷ୍ଟେବଲ କିମ୍ବା ଜିଲ୍ଲା କନଷ୍ଟେବଲ ନିଯୁକ୍ତି 2025, ଯାହାର କି ଭ୍ୟାକେନ୍ସି ବିଷୟରେ ସମସ୍ତେ ଜାଣିସାରିଥିବଣି। ଅଫିସିଆଲ ଲେଟରରେ 4219ଟି ପୋଷ୍ଟ ଆମର ଜିଲ୍ଲା କନଷ୍ଟେବଲ ପାଇଁ ଭ୍ୟାକେନ୍ସି ଲିଷ୍ଟକୁ ନେଇକି ଆମର ଯାହାକି ଅପଲୋଡ଼ କରାଯାଇଥିଲା, ସେ ବିଷୟରେ ଆମେ ପୂର୍ବରୁ ବି ଆଲୋଚନା କରିସାରିଛନ୍ତି। ତ ଜିଲ୍ଲା କନଷ୍ଟେବଲ ନିଯୁକ୍ତି ପାଇଁ କ'ଣ ସବୁ ଦରକାର, ମାନେ ଜଣଙ୍କ ପାଖରେ କ'ଣ ସବୁ ରହିଥିଲେ ଏଲିଜିବିଲିଟି, କ୍ୱାଲିଫିକେସନ୍ ହେଇଗଲା, ଡକ୍ୟୁମେଣ୍ଟ କ'ଣ ଦରକାର, ଏକ୍ଜାମ୍ର ପ୍ୟାଟର୍ନ, ଏକ୍ଜାମ୍ରେ ପରୀକ୍ଷା ଆମର କେଉଁ ଲାଙ୍ଗୁଏଜରେ କୋଶ୍ଚିନ୍ ରହିବ, ସବୁକିଛି ଡିଟେଲରେ ଆମେ ଆଜି ଏ ଭିଡ଼ିଓରେ ଡିସ୍କସ୍ କରିବା, ଯାହାଦ୍ୱାରା କି ଭଲ ଭାବରେ ତୁମମାନେ ପ୍ରିପାରେସନ୍ କରିପାରିବ ଏବଂ ଜିଲ୍ଲା କନଷ୍ଟେବଲ ନିଯୁକ୍ତି ବିଷୟରେ ସବୁକିଛି ଡିଟେଲରେ ଜାଣିପାରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି? ଫାର୍ଷ୍ଟ ତ ହେଇଗଲା ଏଲିଜିବିଲିଟି। ଏଲିଜିବିଲିଟି କ୍ରାଇଟେରିଆରେ କ'ଣ କ'ଣ ଆସିବ? ଯେମିତିକି ଆମର ଏଜ୍ ଲିମିଟ୍ ହେଇଗଲା। ଏଜ୍ ଲିମିଟ୍କୁ ନେଇକି ଆମର 2025 ପାଇଁ ଗୋଟେ ନୋଟିସ୍କୁ ଅପଡେଟ୍ କରାଯାଇଥିଲା, ଯେଉଁଟାକି ତୁମମାନେ ସାଇଡ଼୍ରେ ଦେଖିପାରୁଥିବ। ସେଠି କ'ଣ ଲେଖାଯାଇଛି? ଯାହା ବି ଆମର ସିଭିଲ୍ କନଷ୍ଟେବଲ ନିଯୁକ୍ତି ରହିଲା, ମାନେ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭେକେନ୍ସି ରହିଲା, ପୂର୍ବରୁ ବୟସ ସୀମା ଆମର 18ରୁ 23 ବର୍ଷ ରହିଥିଲା, ଯେଉଁଟାକୁ କି ବୟସ ସୀମା ବଢ଼ାଇବା ପାଇଁ ପ୍ରାୟ ଟାଇମ୍ ରିକ୍ୱେଷ୍ଟ ବି କରାଯାଉଥିଲା ଗଭର୍ଣ୍ଣମେଣ୍ଟକୁ। ତ ତାକୁ ନେଇକି ଗୋଟେ ନୋଟିସ୍ ରିଲିଜ୍ କରାଯାଇଥିଲା ଯେ 2025, ଯାହାକି ମାନେ କ୍ଲିୟରଲି ମେନସନ୍ ବି ରହିଛି, 2025 ଭ୍ୟାକେନ୍ସି ପାଇଁ ଆମର ବୟସ ସୀମାରେ 3 ବର୍ଷ ଏଜ୍ ରିଲାକ୍ସେସନକୁ ଆଡ଼୍ କରାଯାଉଛି, ଯେଉଁଟାକି ଅଲ୍ କ୍ୟାଟେଗୋରୀ ପାଇଁ ରହିବ। ଏଇଟା କ'ଣ ଆମର କାଷ୍ଟ ପାଇଁ ଯେଉଁ ରିଜର୍ଭେସନ୍ ରୁହେ ଆମର ଏଜ୍ ଲିମିଟ୍କୁ ନେଇକି, ସେଇଟା ନୁହଁ, ପୁରା 3 ବର୍ଷ ସେ ବଢ଼େଇବା ପାଇଁ ନୋଟିସ୍ରେ ମେନସନ୍ କରିଛନ୍ତି। ତ ତା ହିସାବରେ କ'ଣ ହେବ? ଆମର ଯେଉଁ 2025 ପାଇଁ ଆମର ନୂଆ ଭ୍ୟାକେନ୍ସି ନୋଟିସ୍କୁ ରିଲିଜ୍ କରାଯିବ, ସେଇଠି ତୁମମାନଙ୍କୁ ବୟସ ସୀମାରେ ଚେଞ୍ଜେସ୍ ଦେଖିବା ପାଇଁ ମିଳିପାରିବ। ଯଦି 3 ବର୍ଷଟା ଆଡ଼୍ କରାଯାଉଛି, ତାହେଲେ 18ରୁ 23 ଆଉ ରହିବନି, 18ରୁ 26 ବର୍ଷ ହେଇଯିବ। କ୍ୱାଲିଫିକେସନ୍ ସେମ୍ ରହିବ, କ୍ୱାଲିଫିକେସନ୍କୁ ନେଇକି କିଛି ବି ଚେଞ୍ଜେସ୍ ରହିବନି। ନେକ୍ସଟ ତାପରେ ରହିଲା ଏକ୍ଜାମ୍ର ଲାଙ୍ଗୁଏଜକୁ ନେଇକି ଚେଞ୍ଜେସ୍ ହେଇପାରେ। ଯେମିତିକି ପୂର୍ବରୁ ଆମର ଯେଉଁ ଭ୍ୟାକେନ୍ସି ଆସିଥିଲା 2023ରେ, ସେତେବେଳେ କ'ଣ ହେଇଥିଲା? ଆମର ଏକ୍ଜାମ୍ର ଲାଙ୍ଗୁଏଜ୍ ଇଂଲିଶରେ ରହିଥିଲା, କେବଳ ଓଡ଼ିଆ ବ୍ୟାକରଣ ଯେଉଁ ରୁହେ, ଓଡ଼ିଆ ବ୍ୟାକରଣ ଓଡ଼ିଆରେ କୋଶ୍ଚିନ୍ ରହିଥିଲା। ବାକି ଯାହା ବି ସବଜେକ୍ଟ ରହିଛି ଆମର ସିଲାବସ୍ରେ, ସେ ସବୁ ସବଜେକ୍ଟର କୋଶ୍ଚିନ୍ ଇଂଲିଶ ଲାଙ୍ଗୁଏଜରେ ରହିଥିଲା। ପୂର୍ବରୁ ଆମର OSAP IRB exam ଗଲା, OSAP IRBରେ ମଧ୍ୟ ସେମ୍ ରହିଥିଲା, କେବଳ ଇଂଲିଶରେ କୋଶ୍ଚିନ୍ ରହୁଥିଲା। କିନ୍ତୁ ଯେବେ ରିସେଣ୍ଟ ଭ୍ୟାକେନ୍ସି ଗଲା, ସେଇଠିରେ କ'ଣ ହେଲା? ଏକ୍ଜାମ୍ରେ କୋଶ୍ଚିନ୍ ଆମର ଓଡ଼ିଆ ଆଉ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସିଲା। ଏବେ ଠିକ୍ ସେମିତି OSF ମଧ୍ୟ ଆଗକୁ ଆସିବାର ଅଛି, OSF ନିଯୁକ୍ତିଟା। ତ OSF ପାଇଁ କ'ଣ ଆମର 2025ର ଡିଟେଲ୍ ଗାଇଡ଼ଲାଇନ୍ ଆସିସାରିଛି। ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, କୋଶ୍ଚିନ୍ର ଲାଙ୍ଗୁଏଜ୍ କ'ଣ ରହିବ, ଫିଜିକାଲରେ କ'ଣ ରହିବ, ସବୁ ଡିଟେଲ୍ ନୋଟିସ୍ 2025 ପାଇଁ ଅପଡ଼େଟ୍ କରିଦିଆଯାଇଛି। ତ ସେଥିରେ କ'ଣ ମେନସନ୍ ରହିଛି? ସେମାନଙ୍କର ମଧ୍ୟ ପରୀକ୍ଷାରେ ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ରହିବ। ତ ତମମାନଙ୍କର ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ ହେଇପାରେ। କିନ୍ତୁ ଯଦି ପୂର୍ବ ବର୍ଷ କଥା କହିବ, କେବଳ ଇଂଲିଶରେ କୋଶ୍ଚିନ୍ ରହିଥିଲା। ଯଦି ନୂଆ ଭ୍ୟାକେନ୍ସି ପାଇଁ ତୁମମାନେ ପଚାରିବ, ତାହେଲେ ଓଡ଼ିଆ ଆଉ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ ହେଇପାରେ, ଯେଉଁଟାକି ମୁଁ କହୁଛି ଏକ୍ସପେକ୍ଟେଡ୍। କିନ୍ତୁ ସେମିତି ହେଇପାରିବାର ବହୁତ ଅଧିକା ଚାନ୍ସ ରହୁଛି, ଯେହେତୁ ଅନ୍ୟ ଆମର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଲା, ସେସବୁରେ ଆମର ଏକ୍ଜାମ୍ରେ ଇଂଲିଶ, ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିଛି। ବୁଝିପାରିଲ? ତ ଏଇଟା ରହିଥିଲା ଆମର ଏଲିଜିବିଲିଟିକୁ ନେଇକି ଡିଟେଲରେ ଚେକ୍ କରିବା ଜିଲ୍ଲା କନଷ୍ଟେବଲର। ତାପରେ ରହିଲା କ୍ୱାଲିଫିକେସନ୍, ଯାହା ବି ଡିଟେଲ୍ ରହିଛି କ୍ୱାଲିଫିକେସନ୍କୁ ନେଇକି, ସେ 10th ପର୍ଯ୍ୟନ୍ତ କେଉଁ କେଉଁ ସବଜେକ୍ଟ ରହିଥିବା ଦରକାର, ତୁମମାନେ ଓଡ଼ିଆ ଜାଣିଥିବା ଦରକାର, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ତାପରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କ୍ୱାଲିଫିକେସନ୍କୁ ନେଇକି ଯାହା ବି ରହିଛି, ସେସବୁ ନୋଟିସ୍ରୁ ଚେକ୍ କରିବା। ତାପରେ ରହିଲା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି। ପୂର୍ବରୁ ଆମର ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିର ନୋଟିସ୍କୁ ରିଲିଜ୍ କରାଯାଇଥିଲା, ଯେଉଁଥିରେ କି ପୁରା ପ୍ରପର୍ ଭ୍ୟାକେନ୍ସି କ୍ୟାଟେଗୋରୀ ୱାଇଜ୍ ରହିଛି। ତ ଯେଉଁଠି ବି ଆମର କମ୍ ଭ୍ୟାକେନ୍ସି ରହିଛି କିମ୍ବା ଜିରୋ ରହିଛି ଏବଂ କେତେ କ'ଣ ଭ୍ୟାକେନ୍ସି ରହିଛି, ସେମିତିରେ ଆମେ କେମିତି କ'ଣ ଆପ୍ଲାଏ କରିପାରିବା, ତାକୁ ଆନାଲିସିସ୍ କରିବା। ତା ସହିତ ଏକ୍ଜାମ୍ର ପ୍ୟାଟର୍ନ, କେଉଁ ସବଜେକ୍ଟରୁ ତୁମମାନଙ୍କୁ କେତେ ମାର୍କର କୋଶ୍ଚିନ୍ ମିଳିବ, ପରେ ଆମେ ସିଲାବସ୍ ଏବଂ ତା ସହିତ କୋଶ୍ଚିନ୍ ଲେଭେଲ୍, ପ୍ରିଭିୟସ୍ କୋଶ୍ଚିନ୍ ସେସବୁ ବି ଡିସ୍କସ୍ କରିବା। ଫାର୍ଷ୍ଟ ଦେଖିନେବା ଏକ୍ଜାମ୍ର ପ୍ୟାଟର୍ନ କେମିତି କ'ଣ ରହୁଛି, କେଉଁ ସବଜେକ୍ଟରୁ ତୁମମାନଙ୍କ ଏକ୍ଜାମ୍ରେ କେତେ ମାର୍କର କୋଶ୍ଚିନ୍ ଆସିବ, ସେଇଟା ତୁମମାନେ ଜାଣିପାରିବ। ତାପରେ ଆସିଲା ଏକ୍ଜାମ୍ର ଲାଙ୍ଗୁଏଜ୍। ଯେମିତିକି ମୁଁ କହିଲି, ସେଇଟା ନୋଟିସ୍ରୁ ବି ତୁମମାନଙ୍କୁ ଦେଖେଇଦେବି, ଏକ୍ଜାମ୍ ଲାଙ୍ଗୁଏଜ୍ରେ ଆମର କ'ଣ ରହିଥିଲା ଏବଂ କେଉଁ ଲାଙ୍ଗୁଏଜ୍ରେ କେମିତି କୋଶ୍ଚିନ୍ ଆସିଥିଲା। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ରହୁଛି, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ରହୁଛି ଏବଂ ସବୁଠାରୁ ଜରୁରୀ ହେଉଛି ଡକ୍ୟୁମେଣ୍ଟ। ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ତା ସହିତ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼େ। ତୁମେମାନେ କେତେ ବି ପରିଶ୍ରମ କରିଥାଅ, ଏକ୍ଜାମକୁ କ୍ୱାଲିଫାଏ କରିଦେବ, ଫିଜିକାଲ୍ ଏଫିସିଏନ୍ସି ମେଜରମେଣ୍ଟ ବି କ୍ୱାଲିଫାଏ କରିଦେବ, ତାପରେ ବି ଯଦି ତୁମେ ଡକ୍ୟୁମେଣ୍ଟ କିଛି ଭୁଲ ରଖୁଛ, ତାହେଲେ ସେଇଠି ବି ତୁମେ କଟି ଯାଇପାରିବ। ବୁଝିପାରୁଛ ନା? ତ ଏଇଟା ବହୁତ ଜରୁରୀ ଜିନିଷ, ଏସବୁକୁ ଭଲ ଭାବରେ ଆଗରୁ ରେଡ଼ି କରିକି ରଖିବା ପାଇଁ ପଡ଼ିବ। ତ ଏସବୁ ଯେଉଁ ବି ଟପିକ୍ ଗୁଡ଼ିକ ତୁମେ ଦେଖିଲ, ଏସବୁ ଜିଲ୍ଲା କନଷ୍ଟେବଲ ନିଯୁକ୍ତି ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ଏସବୁ କିଛି ବିଷୟରେ ଡିଟେଲରେ ଜାଣିବା ନିହାତି ଦରକାର। ତ ଚାଲ ଆରମ୍ଭ କରିବା, ଯାହା ବି ଆମର ଏଲିଜିବିଲିଟି, କ୍ୱାଲିଫିକେସନ୍, ଫିଜିକାଲ ଏବଂ ଏକ୍ଜାମ୍ର ଡିଟେଲ୍ ରହିଛି ଏବଂ ତା ସହିତ ଡକ୍ୟୁମେଣ୍ଟ ଲିଷ୍ଟ କ'ଣ ସବୁ ରହିଛି।
ଫର୍ଷ୍ଟ ଏଇଠି ରହିଲା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ଯେଉଁଟାକି କିଛି ଦିନ ପୂର୍ବରୁ ଆସିଥିଲା, 5180ଟି ପୋଷ୍ଟ କରିକି ପୁରା ସବୁଯାକ ଜିଲ୍ଲାରେ ରହିଛି। କିନ୍ତୁ ଏବେ କ'ଣ ହେଲା, ଭ୍ୟାକେନ୍ସି ଆମର ଚେଞ୍ଜ କରିଦିଆଯାଇଛି। ଏବେ ତୁମର 5180ଟା ନାହିଁ, 4219, ପାଖାପାଖି 1000 ପୋଷ୍ଟ ତୁମମାନେ କହିପାରିବ, ସେ ପାଖାପାଖି ହିଁ ରହିଛି। ତ ସେତିକି ଭ୍ୟାକେନ୍ସି ଏଇଠି କମିବ। ତ 30ଟା ଯାକ ଜିଲ୍ଲାରୁ ଆମର କିଛି କିଛି ଭ୍ୟାକେନ୍ସି ତୁମର ଏଇଠି କମିପାରେ, କମିବ ନିହାତି, ଯେହେତୁ ଭ୍ୟାକେନ୍ସିକୁ 4219 କରିଦିଆଯାଇଛି 5180 ବଦଳରେ। ଏଇଟା 2025 ପାଇଁ ହିଁ ଆସିଥିଲା କିଛି ଦିନ ପୂର୍ବରୁ, ଠିକ୍ ଅଛି। ତ ଏଇଠି ତୁମମାନେ ନିଜ ନିଜ ଜିଲ୍ଲା ପାଇଁ ଚେକ୍ କରିପାରିବ। ବାସ୍ ଏଇ ପାଖାପାଖି ହିଁ ଭ୍ୟାକେନ୍ସି ରହିବ, ବାସ୍ କିଛି କମ୍ ରହିବ। ନେକ୍ସଟ ଏଇଠି ରହିଲା ଯେମିତିକି SCBC, ଯେଉଁମାନଙ୍କର ବହୁତ କି କମ୍ ଭ୍ୟାକେନ୍ସି ଏଇଠି ରହିଛି, ପ୍ରାୟ ଜାଗାରେ ଜିରୋ ମଧ୍ୟ ଲେଖାଯାଇଛି ଏବଂ 6ଟା, 2ଟା, 4ଟା, 5ଟି, 21ଟା, 15ଟା ଏମିତି ରହିଛି। ତ ସେମାନେ କ'ଣ କରିପାରିବେ? ସେମାନେ ଯଦି ଚାହିଁବେ ୟୁଆର୍ରେ ଆପ୍ଲାଏ କରିପାରିବେ, ବୁଝିପାରିଲ ନା? ଏବଂ OBC category ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତ ଏଇଠି ନାହିଁ, ଯେହେତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି। OBC ଆମର ମାନେ କହିପାରିବ ପ୍ରାୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ OBC ବୋଲି ମେନସନ୍ ରହିଥାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ SCBC ରହିଥାଏ। ତ ସେମାନେ ମଧ୍ୟ UR category ଭ୍ୟାକେନ୍ସିରେ ଆପ୍ଲାଏ କରିପାରିବେ। ତ ଆମର ଯେତେବେଳେ ନୂଆ ଭ୍ୟାକେନ୍ସି ଏବେ ତୁମମାନଙ୍କର ରିଲିଜ୍ ହେବ 4219ଟା ନେଇକି, ତା ପାଇଁ ମଧ୍ୟ ଠିକ୍ ଏମିତି ଗୋଟେ ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ବି ଭ୍ୟାକେନ୍ସି ରହିବ ତାର ଗୋଟେ ଲିଷ୍ଟ ଆମର ଆସିବ ଅଫିସିଆଲ ସାଇଟ୍ରେ। ତାପରେ ତୁମମାନେ ଟୋଟାଲି କନଫର୍ମ ହେଇପାରିବ ଯେତିକି ବି ଆମର ଜିଲ୍ଲା ରହିଲା, ଜିଲ୍ଲା ପାଇଁ କେତେ କ'ଣ ଭ୍ୟାକେନ୍ସି ରହୁଛି। ନେକ୍ସଟ ତାପରେ ଏଇଠି ଆମେ ପୁରା ଡିଟେଲରେ ସବୁକିଛି ରୁଲ୍ ରେଗୁଲେସନକୁ ଚେକ୍ କରିପାରିବା। ପ୍ରିଭିୟସ୍ ଭ୍ୟାକେନ୍ସି ନୋଟିଫିକେସନ୍ ହିସାବରେ ସବୁକିଛି ଚେଞ୍ଜ ହେବନି, ବାସ୍ କେବଳ ତୁମର ଏକ୍ଜାମକୁ ନେଇକି ଏବଂ ଏଲିଜିବିଲିଟି ଆମର ଯେଉଁ ଏଜ୍ ଲିମିଟ୍ ରହିଲା ତାକୁ ନେଇକି ହିଁ ଚେଞ୍ଜ ହେଇପାରେ। ବାକି ସବୁ ତ ଆଜ୍ ମେନସନ୍ ମାନେ ଯାହା ବି ରହିଛି ସେମିତି ହିଁ ରହିବ। ଏଇଠି ତୁମମାନେ ରିଜର୍ଭେସନକୁ ଚେକ୍ କରିପାରିବ, କ'ଣ କେମିତି ରିଜର୍ଭେସନ୍ ରଖାଯାଇଛି। ଯେମିତିକି 10% ରିଜର୍ଭେସନ୍ ଆମର ରୁହେ, ଯାହା ବି ଭ୍ୟାକେନ୍ସି ରହିଥିବ 10% ହୋମଗାର୍ଡ଼, ସବୁ ଜିଲ୍ଲାରେ ଆମର ହୋମଗାର୍ଡ଼ ପାଇଁ ରିଜର୍ଭେସନ୍ ରଖାଯାଏ 10%ର। ତାପରେ ଏଇଠି ବି 10% ଯେତିକି ବି ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ରହିବେ ସେମାନଙ୍କ ପାଇଁ 10%ର ରିଜର୍ଭେସନ୍ ରୁହେ ଏବଂ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଏଇଟା ଫଲୋ କରାଯାଏ। ନେକ୍ସଟ ତାପରେ ଆସିଲା ସାଲେରୀ, ଲେଭେଲ୍ 5ରେ ରୁହେ, 21,700ରୁ ନେଇକି 69,100 ପର୍ଯ୍ୟନ୍ତ। ଏଜ୍ ଲିମିଟ୍ 18 ବର୍ଷରୁ 23 ବର୍ଷ, ଜାନୁଆରୀ 1 2022 ସୁଦ୍ଧା ଲେଖାଯାଇଛି, ଯେହେତୁ 2022 ଡିସେମ୍ବରରେ ରିଲିଜ୍ କରାଯାଇଥିଲା। ତ ଏଇଟା କ'ଣ, ଏବେ ଯେଉଁ 18ରୁ 23 ତୁମମାନେ ଦେଖୁଛ, ନୋଟିଫିକେସନ୍ ହିସାବରେ ଏଇଟା ତୁମର 18ରୁ 26 ବର୍ଷ ହେବ। ଏବଂ ଯେଉଁ ବି ବର୍ଷ ଆମର ଭ୍ୟାକେନ୍ସି ରିଲିଜ୍ ହେବ, ଯଦି ଡିସେମ୍ବର ଭିତରେ ଆସିଯାଉଛି, ଜାନୁଆରୀ 1 2025 ସୁଦ୍ଧା ଯଦି 18ରୁ 26 ବର୍ଷ ଭିତରେ ଥିବ ତାହେଲେ ଆପ୍ଲାଏ କରିପାରିବ। ଯଦି ଜାନୁଆରୀ ମନ୍ଥରେ ଆସୁଛି ତାହେଲେ ଜାନୁଆରୀ 1 2026 ସୁଦ୍ଧା ଯଦି 18ରୁ 26 ବର୍ଷ ଭିତରେ ଥିବ ତାହେଲେ ତୁମମାନେ ଆପ୍ଲାଏ କରିପାରିବ। ନେକ୍ସଟ ରହିଲା ତୁମର ଏଜ୍ ପ୍ରୁଫ୍ ପାଇଁ ତୁମମାନଙ୍କୁ ବର୍ଥ ସାର୍ଟିଫିକେଟ୍ ହେଇଗଲା, ନହେଲେ 10th certificate ଦେବା ପାଇଁ ପଡ଼ିବ। ତା ସହିତ ଅପର ଏଜ୍ ଲିମିଟ୍ ଆମର ରୁହେ, 5 ବର୍ଷ ରିଲାକ୍ସେସନ୍ ମିଳିଯାଏ। ST, SC, SEBC, women କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଯାହା ବି ଆମର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ ତା ଉପରେ 5 ବର୍ଷ ରିଲାକ୍ସେସନ୍ ଆପଣମାନେ ପାଇପାରିବେ। ନେକ୍ସଟ ତାପରେ ଆଉ କ'ଣ ଏଇଠି ଡିଟେଲ୍ ରହିଲା, ଏଜ୍ ଲିମିଟ୍ ତ ଜାଣିପାରିଲ। କ୍ୱାଲିଫିକେସନ୍କୁ ନେଇକି ଯେଉଁମାନେ ବି +2 ପାସ୍ କରିଛନ୍ତି, ଠିକ୍ ଅଛି, କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଷ୍ଟ୍ରିମ୍ରେ +2 ପାସ୍ କରିଛ କିମ୍ବା ଯେଉଁମାନେ ଇକ୍ୱିଭାଲେଣ୍ଟ କୋର୍ସ କରୁଛନ୍ତି +2ର, ସେମାନେ ଆପ୍ଲାଏ କରିପାରିବେ। ଏଇଟା ହିଁ ଆମର କ୍ୱାଲିଫିକେସନ୍ ରହିଛି ଏବଂ ଆଗକୁ ମଧ୍ୟ ରହିବ। ତାପରେ ଜେନେରାଲ ଏଲିଜିବିଲିଟି କିଛିଟା ଏଇଠି ରହିଛି, ଯେମିତିକି ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଗୁଡ୍ ମୋରାଲ କ୍ୟାରେକ୍ଟର ହେଇଥିବ, ତା ସହିତ କ୍ରିମିନାଲ ଅଫେନ୍ସ କିଛି ବି ପୂର୍ବରୁ ନଥିବ, ଏସବୁ ଲେଖାଯାଇଛି, ତୁମେମାନେ ପଢ଼ିପାରିବ। ନେକ୍ସଟ ଏଇଟା ରହିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ନେଇକି। Must have registered in one of the employment exchange of the district or covering the district for which applies for recruitment. ଯେତେବେଳେ ତୁମେ ଆପ୍ଲାଏ କରିବ, ଆମର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବ, ଆପ୍ଲାଏ କରିବା ସମୟରେ ତୁମେ ଯେଉଁ ବି ଆପ୍ଲାଏ କରିବ ପ୍ରୋସେସ୍, ତାକୁ ନେଇକି ତୁମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଦରକାର, ଯାହା ବିଷୟରେ କି ଡିଟେଲରେ ମୁଁ ପୂର୍ବରୁ ବି କହିଛି। ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କେତେ ପ୍ରକାରର ରହିଥାଏ, କେଉଁ ରେଜିଷ୍ଟ୍ରେସନ୍ ତୁମମାନେ କଲେ ତା'ର ବେନିଫିଟ୍ କ'ଣ ରହୁଛି, ମାନେ କେବଳ ନିଜ ଜିଲ୍ଲାକୁ ଛାଡ଼ିକି ଅନ୍ୟ ଜିଲ୍ଲା ଗୁଡ଼ିକରେ ବି ଆପ୍ଲାଏ କରିପାରିବ, ସବୁ ଡିଟେଲରେ ଅପଲୋଡ଼ ଅଛି, ତୁମମାନେ ଯାଇକି ଦେଖିପାରିବ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ରହିବା ନିହାତି ଦରକାର। ତ ସମସ୍ତେ ଆପ୍ଲାଏ କରିବା ପୂର୍ବରୁ ଏଇଟା ନିହାତି କରିନେବ। ନେକ୍ସଟ ରହିଲା ଆଉ କ'ଣ ଏଇଠି ଡିଟେଲରେ ଦିଆଯାଇଛି, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ତାପରେ 10th standard ପର୍ଯ୍ୟନ୍ତ, ଅପ୍ ଟୁ ME କିମ୍ବା 10th standard ପର୍ଯ୍ୟନ୍ତ ତୁମମାନେ ଓଡ଼ିଆରେ ଏକ୍ଜାମ୍ ଦେଇଥିବ, ଓଡ଼ିଆ ସବଜେକ୍ଟଟା ତୁମର ରହିଥିବ ନିହାତି, ତାହେଲେ ତୁମମାନେ ଏଲିଜିବଲ୍ ରହୁଛ। ନିହାତି ଏସବୁ ଦରକାର। ଓଡ଼ିଆ ମିଡ଼ିୟମରେ ପଢ଼ିଥିବ ଯଦି ଏସବୁ ଦେଖିବା କିଛି ବି ଦରକାର ନାହିଁ, ଆରାମସେ ତୁମମାନେ ଏଲିଜିବଲ୍ ରହିବ। ସାର୍ଟିଫିକେଟ୍ସ ଆଣ୍ଡ ଡକୁମେଣ୍ଟସ୍, ଡକୁମେଣ୍ଟସ୍ କ'ଣ କ'ଣ ଏଇଠି ଦରକାର ପଡ଼ିବ, ଯାହାକି ଡିଟେଲରେ ମେନସନ୍ ରହିଛି। Updated caste certificate issued by the competent authority, ନିଜର କାଷ୍ଟ ସାର୍ଟିଫିକେଟ୍, ST, SC, SEBC ଯାହା ବି ରହିଛି କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। 10th କ୍ଲାସ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍, 12th କ୍ଲାସ୍ର ସାର୍ଟିଫିକେଟ୍ ମାର୍କସିଟ୍, ଯଦି ଆହୁରି ଅଧିକା ପଢ଼ିଛ, ଯାହା ବି ତୁମମାନେ ପଢ଼ିଛ, ସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ମାର୍କସିଟ୍। ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ସେମାନେ ଏଇସବୁ ଡକୁମେଣ୍ଟକୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ଡିରେ ମେନସନ୍ ରହିଛି। ନେକ୍ସଟ ତାପରେ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ରହିଛି ଏବଂ ତାପରେ NCC ପାଇଁ ଯେଉଁମାନେ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, NCC B or C certificate ଦେବା ପାଇଁ ପଡ଼ିବ। ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଯେଉଁମାନେ ଅଛନ୍ତି, ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଦେଇପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତାପରେ ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିଛି, ସେମାନେ ଡ୍ରାଇଭିଂ ଲାଇସେନ୍ସ ବି ଦେଇପାରିବେ। ବାସ୍, ଏସବୁ ହିଁ ରହିଛି। ଏବଂ ନିଜର Aadhaar card issued by the government authority, Aadhaar card ଦରକାର ପଡ଼ିବ, ଯେଉଁଠିକି ନିଜର ଫଟୋ ରହିଥିବ। ବୁଝିପାରିଲ? ବାସ୍, ଏସବୁ ଡକୁମେଣ୍ଟ ହିଁ ଦରକାର ପଡ଼ିବ, ଯେଉଁଟାକି ମେନସନ୍ ରହିଛି। ତାପରେ ଆସିଲା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି କିଛି ବି ରହିନଥିଲା, ଫ୍ରିରେ ସମସ୍ତେ ଆପ୍ଲାଏ କରିଥିଲେ। How to apply, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ରହିବ ଆପ୍ଲିକେସନ୍ ପ୍ରୋସେସ୍। ଯେତେବେଳେ ରିଲିଜ୍ ହେବ, ସେତେବେଳେ ତୁମମାନେ ଆପ୍ଲାଏ ଡେଟ୍ ଜାଣିପାରିବ। ତାପରେ ଆସିଲା ଏକ୍ଜାମ୍ର ପ୍ୟାଟର୍ନ। ଏକ୍ଜାମ୍ର ପ୍ୟାଟର୍ନ ଏଇଠି ଦେଖ କ'ଣ କେମିତି ରହିଥିଲା। ଫାର୍ଷ୍ଟ ତ ରହିଥିଲା OMR based examination, ଗୋଟିଏ ହିଁ ପେପର୍ ରହିଥିଲା। 120 ମିନିଟ୍ର ସମୟ ଦିଆଯାଇଥିଲା, ମାନେ 2 ଘଣ୍ଟା ସମୟ। 100 ମାର୍କର କୋଶ୍ଚିନ୍ ରହିଥିଲା। 0.25 ରହିଥିଲା ନେଗେଟିଭ୍ ମାର୍କିଂ। ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିଯିବ ଏବଂ ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ, ମାନେ 100ଟା କୋଶ୍ଚିନ୍କୁ 100 ମାର୍କ ରହିଥିଲା। 2 ଘଣ୍ଟାର ସମୟ ଦିଆଯାଇଥିଲା। ଯେଉଁମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରୁଥିଲେ, ସେମାନଙ୍କର ଫିଜିକାଲ୍ ଟେଷ୍ଟ ରହୁଥିଲା, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଥିଲା। ସେଇଟା ତୁମର କ୍ୱାଲିଫାଇଂ ଇନ୍ ନେଚର୍ ରଖାଯାଇଥିଲା। ତାପରେ ଡ୍ରାଇଭିଂ ଟେଷ୍ଟଟା ଅପସନାଲ୍ ରହୁଛି। ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ, ସେମାନେ ଡ୍ରାଇଭିଂ ଟେଷ୍ଟଟା ଦେଇପାରିବେ। ଏବଂ ଡ୍ରାଇଭିଂ ଟେଷ୍ଟରେ ତୁମମାନେ ଯଦି ଲାଇଟ୍ ଭେହିକିଲ୍, ଯେମିତିକି ବାଇକ୍ ହେଇଗଲା, ସ୍କୁଟର ହେଇଗଲା, ଏସବୁ କରୁଛ, 3 ମାର୍କ ଏକ୍ସଟ୍ରା ମିଳେ ଏବଂ ହେଭି ମୋଟର ଭେହିକିଲ୍ ହେଇଗଲା, ସେଥିରେ ଆମର 5 ମାର୍କ ଏକ୍ସଟ୍ରା ଦିଆଯାଇଥାଏ। ଏଇଟା ବିଲକୁଲ ଅପସନାଲ୍, ଯିଏ ଚାହିଁବ ଦେଇପାରିବ, ଯିଏ ନ ଚାହିଁବ କିଛି ଅସୁବିଧା ନାହିଁ। କେବଳ ରିଟିନ୍ ଏକ୍ଜାମ୍ ଏବଂ ଫିଜିକାଲକୁ ନେଇକି ଆମର ସିଲେକ୍ସନ୍ ପ୍ରୋସେସ୍ ରୁହେ। ନେକ୍ସଟ ତାପରେ ରିଟିନ୍ ଏକ୍ଜାମ୍ରେ କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିଥିଲା? Odia language, English language, arithmetic, general knowledge, situational awareness, logical reasoning, basic computer knowledge, +2 ଲେଭେଲର ରହିଥିଲା ଏବଂ ତା ସହିତ 0.25 negative marking। ଏବଂ ଏକ୍ଜାମ୍ର ଲାଙ୍ଗୁଏଜ୍ ଏଠି ଦେଖିପାରୁଥିବ, ଇଂଲିଶ ଲାଙ୍ଗୁଏଜ୍ରେ, କେବଳ ଇଂଲିଶ ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେଇଥିଲା। ଓଡ଼ିଆର କେବଳ କୋଶ୍ଚିନ୍ ଓଡ଼ିଆରେ ରହିଥିଲା, ବାକି ସବୁ ସବଜେକ୍ଟର ଇଂଲିଶର କୋଶ୍ଚିନ୍ ରହିଥିଲା। The candidates not appearing for written test shall be disqualified. ଯେଉଁମାନେ ଏକ୍ଜାମ୍ ଦେବେନି, ସେମାନଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯାଇଥିଲା। ନେକ୍ସଟ ତାପରେ ଏଇଠି କେବଳ ଓଡ଼ିଆରେ ନେଇକି 10ଟି କୋଶ୍ଚିନ୍ ରହିଥିଲା, ବାକି ସବୁ ସବଜେକ୍ଟର 15 ମାର୍କର କୋଶ୍ଚିନ୍ ରହିଥିଲା। 15ଟି ଲେଖା କୋଶ୍ଚିନ୍, ଟୋଟାଲରେ 100ଟି କୋଶ୍ଚିନ୍ 100 ମାର୍କର ରଖାଯାଇଥିଲା। ଠିକ୍ ଅଛି? ଓଡ଼ିଆ ଗ୍ରାମାରରେ ହିଁ 10 ମାର୍କର କୋଶ୍ଚିନ୍ ଆସିଥିଲା। ତାପରେ ଆସିଲା ଆମର ଫିଜିକାଲ ଡିଟେଲ୍। ଏଇଠି ମେନସନ୍ ରହିଛି, ଯେମିତିକି first physical measurement test, men candidate UR ଆଉ SEBC category 168 centimeter height, 55 kg weight, ଚେଷ୍ଟରେ unexpanded 79 centimeter, expanded 84 centimeter। UR ଆଉ SEBC women ମାନଙ୍କ ପାଇଁ 158 centimeter height, 47.5 kg weight। Next ତାପରେ SC ST men 163 centimeter height, 50 kg weight, 76 centimeter unexpanded chest ଏବଂ expanded 81 centimeter। Female ମାନଙ୍କ ପାଇଁ 153 centimeter height, 45 kg weight ରହିବ। ତାପରେ ଏଇଠି ରିଲାକ୍ସେସନ୍ ବିଷୟରେ, ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ରିଲାକ୍ସେସନ୍ ବିଷୟରେ ମଧ୍ୟ ମେନସନ୍ ରହିଛି। ତାପରେ ଆସିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିଥିଲା। ମେନ୍ କ୍ୟାଣ୍ଡିଡେଟ୍ ଯେତିକି ମେଲ୍ ରହିଲେ all category running 1.6 kilometer, ଯେଉଁଟାକି 6 ମିନିଟ୍ 30 ସେକେଣ୍ଡର ସମୟ ଦିଆଯାଇଥିଲା। ଫିମେଲ୍ମାନଙ୍କୁ 1.6 kilometer, 8 ମିନିଟ୍ 30 ସେକେଣ୍ଡ ସମୟ, ଅଲ୍ କ୍ୟାଟେଗୋରୀ ମାନେ ST, SC, SEBC, UR ସମସ୍ତଙ୍କ ପାଇଁ। ତାପରେ men all category broad jump 3.66 meter, ତିନିଟା attempt। Women all category broad jump 2.75 meter, ତିନିଟା ଆଟେମ୍ପ୍ଟ। ବାସ୍, ଏତିକି ହିଁ ରହିଥିଲା ଫିଜିକାଲ୍ ଏଫିସିଏନ୍ସିରେ। ନେକ୍ସଟ ତାପରେ ଡ୍ରାଇଭିଂ ଟେଷ୍ଟ ମୁଁ ଯେମିତି କହିଲି, ହେଭି ମୋଟର ରହିଥିଲେ 5 ମାର୍କ ମିଳିବ ଏକ୍ସଟ୍ରା ମାର୍କ ଏବଂ ଲାଇଟ୍ ମୋଟର ରହିଥିଲେ 3 ମାର୍କ ମିଳିବ ଏକ୍ସଟ୍ରା ମାର୍କ। ନେକ୍ସଟ ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ବି ରୁହେ। ମେଡ଼ିକାଲ ଏକ୍ଜାମିନେସନ୍କୁ ନେଇକି ଏଠି ଡିଟେଲରେ ମେନସନ୍ ରହିଛି, ଯେମିତିକି medical test by a medical board may be conducted at any stage of recruitment process as scheduled by the board. Following shall be the specification of medical examination. The candidate must not have, କ'ଣ କ'ଣ ରହିନଥିବ, knock knee, bow legs, flat foot, ତାପରେ varicose veins, squint in eyes, poor vision, color blindness, inability to flex the fingers properly and any other obvious deformities. He should have no impediment in speech or hearing. ବୁଝିପାରିଲ? ଏସବୁ ମେଡ଼ିକାଲ ଏକ୍ଜାମିନେସନରେ ରହିବ। ବାସ୍, ଏତିକି ହିଁ ରଖାଯାଇଥିଲା।
ଯାହା ବି ଡିଟେଲ୍ ରହିଥିଲା ସେସବୁ ବିଷୟରେ ଭଲ ଭାବରେ ଜାଣିପାରିଥିବ। ନେକ୍ସଟ ରହିଲା ଆମର ଯେତେବେଳେ ବି ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେବ, ମାନେ ଜିଲ୍ଲା କନଷ୍ଟେବଳ ନିଯୁକ୍ତିକୁ ନେଇକି ଫାଇନାଲ୍ ନୋଟିସ୍ ଯେତେବେଳେ ବି ଅପଡେଟ୍ ହେବ, ସେଇଟା ମଧ୍ୟ ମୁଁ ଜଣେଇଦେବି। ଏବେ ପର୍ଯ୍ୟନ୍ତ ତ ତାକୁ ନେଇକି କିଛି ବି ଅପଡେଟ୍ ଆସିନି। କେବଳ ଆମର ଯେଉଁ ଭ୍ୟାକେନ୍ସି ରହିଲା, ଭ୍ୟାକେନ୍ସିକୁ ନେଇକି ହିଁ ଗୋଟେ ଅଫିସିଆଲ ଲେଟରକୁ ରିଲିଜ୍ କରାଯାଇଛି। ନେକ୍ସଟ ଆଉ ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ, ସେଇଟା ତୁମେମାନେ ଜାଣିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ବାକି ଯାହା ବି ଡିଟେଲ୍ ଏବେ ଆମେ ଦେଖିଲେ, ସେସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରୁ ମିଳିଯିବ। ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଇଠୁ ସବୁ ଅପଡେଟ୍ ଜାଣିପାରିବ।